ନମସ୍କାର। କୁହାଯାଏ, ଆତଙ୍କବାଦୀମାନଙ୍କୁ ପାଠୁଆ ଆତଙ୍କୀ ଆକାମାନେ ଶିଖାଇ ବୁଝାଇ ଭୟଙ୍କର କରି ଗଢ଼ି ତୋଳୁଛନ୍ତି। ତାଙ୍କ ବ୍ରେନ୍ ୱାଶ୍ କରି ତାଙ୍କୁ ମରଣ ମୁହଁକୁ ଠେଲି ଦେଉଛନ୍ତି। ବିଶେଷ କରି ଅପାଠୁଆ ଓ କମ୍ ବୟସର ଯୁବକମାନେ ଦୁର୍ଦ୍ଧର୍ଷ ଆତଙ୍କବାଦୀ ପାଲଟି ଯାଉଛନ୍ତି। ହେଲେ ନିକଟରେ ଇସଲାମାବାଦରେ ହୋଇଥିବା ଆତ୍ମଘାତୀ ଆକ୍ରମଣରେ ଯାହା ନାଁ ସାମ୍ନାକୁ ଆସିଛି, ତାଙ୍କ ଶିକ୍ଷାଗତ ଯୋଗ୍ୟତା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଗତ ମଙ୍ଗଳବାର କରାଚିରେ ଏକ ଭୟଙ୍କର ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ତିନି ଜଣ ଚାଇନା ନାଗରିକ ଥିଲେ। ଜଣେ ଉଚ୍ଚଶିକ୍ଷିତା ଓ ଦୁଇଟି ପିଲାର ମା ଆତ୍ମଘାତୀ ମହିଳା ଆତଙ୍କବାଦୀ ଏହି ବିସ୍ଫୋରଣ ଘଟାଇଛନ୍ତି। ଏହି 30 ବର୍ଷୀୟା ମହିଳା ଆତଙ୍କବାଦୀ ଜଣକ ଜୁଲୋଜିର ଏମ୍ଏସ୍ସି ପାସ୍ କରିଛନ୍ତି। ତା ସହିତ ଦୁଇଟି ପିଲାର ମା ହୋଇଥିବା ବେଳେ ସେ ଜଣେ ଡାକ୍ତରଙ୍କ ପତ୍ନୀ ମଧ୍ୟ। ଆତ୍ମଘାତୀ ମହିଳାଙ୍କ ଶିକ୍ଷାଗତ ଯୋଗ୍ୟତା ଓ ପରିହାର ବିଷୟରେ ଜାଣି ଆଶ୍ଚର୍ଯ୍ୟ ହେଲେ ନା? ଏବେ ଜାଣନ୍ତୁ ପୁରା ଘଟଣା। ଆତ୍ମଘାତୀ ମହିଳା ଆତଙ୍କବାଦୀ ହେଲେ ସହରି ବଲୋଚ। ତାଙ୍କ ଘର ବଲୁଚିସ୍ତାନ ତୁର୍ବତର ନିଆଜର ଅବାଦରେ। ସେ ଏମ୍ଫିଲ୍ ପାଇଁ ପଢ଼ୁଥିବା ବେଳେ ବିଜ୍ଞାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିଲେ। ଆଫଗାନିସ୍ତାନରେ ଥିବା ଆତଙ୍କୀ ସଂଗଠନ ବଲୁଚିସ୍ତାନ ଲିବରେସନ ଆର୍ମି ଏହି ସୂଚନା ଦେଇଛି। 2 ବର୍ଷ ପୂର୍ବେ ସହରି ବଲୋଚ ବିଏଲ୍ର ସେଲ୍ଫ ସାକ୍ରିଫାଇସ୍ ସ୍କ୍ୱାଡ୍ ମଜିଦ୍ ବ୍ରିଗେଡ୍ରେ ଯୋଗ ଦେଇଥିଲେ। ତେବେ ତାଙ୍କର ଦୁଇଟି ପିଲା ଥିବାରୁ ବିଏଲ୍ଏ ତାଙ୍କୁ ଏହି ଗ୍ରୁପରେ ବାହାରି ଯିବାକୁ ବିକଳ୍ପ ଦେଇଥିଲା। ହେଲେ ସେ କିନ୍ତୁ ଏହାକୁ ମନା କରିଦେଇଥିଲେ ବୋଲି ବିଏଲ୍ଏ ସୂଚନା ଦେଇଛି। ମଜିଦ୍ ବ୍ରିଗେଡ୍ ବର୍ତ୍ତମାନ ଚୀନ ନାଗରିକଙ୍କ ରକ୍ତ ପିପାସୁ ହୋଇ ଉଠିଛି। ଚୀନର ପାକିସ୍ତାନ ଓ ବଲୁଚିସ୍ତାନ ଉପରେ ନଜର ରହିଥିବାରୁ ଚୀନ ନାଗରିକଙ୍କୁ ଖୋଜି ଖୋଜି ହତ୍ୟା କରୁଛନ୍ତି ଏହି ଆତଙ୍କୀ ସଂଗଠନ। କରାଚି ଆତ୍ମଘାତୀ ଆକ୍ରମଣ ପରେ ବିଏଲ୍ଏ ପ୍ରତିକ୍ରିୟା ଜାରି କରି କହିଛି, ବଲୁଚ ଲିବରେସନ ଆର୍ମି ମଜିଦ୍ ବ୍ରିଗେଡ୍ ମଙ୍ଗଳବାର ଚୀନ ଅଧିକାରୀମାନଙ୍କୁ ଟାର୍ଗେଟ କରି କରାଚିରେ ବିସ୍ଫୋରଣ କରିଛି। ଏହି ଆକ୍ରମଣରେ ହୁଆଙ୍ଗ ଗୁପିଙ୍ଗ, ଡିଙ୍ଗ ମୁଫାଙ୍ଗ ଏବଂ ଚେନ୍ ସାଇଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ୟାଙ୍ଗ ୟୁକିଙ୍ଗ ଏବଂ ସେମାନଙ୍କର ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଏହାପରେ ବିସ୍ଫୋରଣ ପରେ ମିଶନ ସଫଳ ହୋଇଛି ବୋଲି କହିବା ସହିତ ବିଏଲ୍ଏର ସହରି ବଲୁଚିଙ୍କ ବିଷୟରେ ସୂଚନା ଦେଇଥିଲେ। ଆତ୍ମଘାତୀ ବିସ୍ଫୋରଣରେ ଥରିଲା ପାକିସ୍ତାନର କରାଚି। ବିସ୍ଫୋରଣରେ ନିଜକୁ ଉଡ଼ାଇଲେ ମହିଳା। ଗତ ମଙ୍ଗଳବାର କରାଚି ବିଶ୍ୱବିଦ୍ୟାଳୟରେ ଘଟିଛି ଆତ୍ମଘାତୀ ବିସ୍ଫୋରଣ। ଏଥିରେ ପ୍ରାଣ ହରାଇଛନ୍ତି ଚାରି ଚୀନୀ ଶିକ୍ଷକଙ୍କ ସହ ପାଞ୍ଚ ବ୍ୟକ୍ତି। ମଙ୍ଗଳବାର କରାଚି ବିଶ୍ୱବିଦ୍ୟାଳୟ ପରିସରରେ ଜଣେ ମହିଳା ଆତ୍ମଘାତୀ ବିସ୍ଫୋରଣ କରିବା ପରେ ବଢ଼ିଛି ଚୀନର ଚିନ୍ତା। ଏହି ଘଟଣା ପାଇଁ ବେଲୁଚିସ୍ତାନ ଲିବରେସନ ଆର୍ମି ପିଏଲ୍ଏ ନିଜକୁ ଦାୟୀ କରିଛି। ହେଲେ ଚର୍ଚ୍ଚାରେ ରହିଛନ୍ତି ସେହି ମହିଳା ସଦସ୍ୟ, ଯିଏ ବୁର୍ଖା ପିନ୍ଧି କରାଚି ୟୁନିଭର୍ସିଟି ଆଗରେ ଘଟାଇଥିଲେ ଏହି ଭୟାନକ ବିସ୍ଫୋରଣ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ରହୁଛି, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।